ନବରଙ୍ଗପୁର ଜିଲ୍ଲାର ପ୍ରିୟ ସାଂସଦ ରମେଶ ଚନ୍ଦ୍ର ମାଝୀ, ଯିଏକି ସମସ୍ତଙ୍କ ସୁଖ ଅବା ଦୁଃଖର ସାଥୀ, ସେ ଆଜି କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସୂଚନା ଅନୁଯାୟୀ ଶ୍ରୀ ମାଝୀ ସୁସ୍ଥ ଅଛନ୍ତି ଏବଂ ସେ ହୋମ୍ କ୍ୱାରେଣ୍ଟାଇନରେ ଥିବା ସେ ନିଜେ ଟ୍ୱିଟର ଏବଂ ଫେସବୁକ୍ ମାଧ୍ୟମରେ ଜଣାଇଛନ୍ତି। ତାଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତ ବ୍ୟକ୍ତି ବିଶେଷଙ୍କୁ ହୋମ୍ କ୍ୱାରେଣ୍ଟାଇନରେ ରହି ନିଜ ନିଜର ଯତ୍ନ ନେବା ପାଇଁ ସେ ଅନୁରୋଧ କରିଛନ୍ତି। ତେବେ ଏଭଳି ଦୁଃଖଦ ଖବର ଶୁଣି ନବରଙ୍ଗପୁର ଜିଲ୍ଲାବାସୀ ଶ୍ରୀ ମାଝୀଙ୍କ ଆରୋଗ୍ୟ କାମନା କରିଛନ୍ତି। ନବରଙ୍ଗପୁରରୁ ଶ୍ରୀମନ୍ତ ରଥଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ। ଆଜି ରାୟଗଡା ଜିଲ୍ଲା ଗୁଣୁପୁର ବ୍ଲକ ନିକଟସ୍ଥ ନୁଙ୍ଗୁରୁତୋଲା ଗ୍ରାମରେ ସିପିଆଇ ଏମ୍ଏଲ୍ ଲିବରେସନର ଗଣ ସଂଗଠନ ବିପ୍ଳବୀ ଯୁବ ଆସୋସିଏସନ ଓ ଅଖିଳ ଭାରତ ଛାତ୍ର ଆସୋସିଏସନ ଏଆଇସିର ମିଳିତ ଆନୁକୂଲ୍ୟରେ ଯୁବ ଛାତ୍ରମାନଙ୍କୁ ରୋଜଗାର ଯୋଗାଇବା ସହ ମାସିକ 10,000 ଟଙ୍କା ଯୋଗାଇବା, ଦେଶର ରେଳ, ବିମାନ ବନ୍ଦର, କୋଇଲା, ଏୟାର ଇଣ୍ଡିଆ ଓ ଏଲ୍ଆଇସିକୁ ବିକ୍ରି ବନ୍ଦ କରିବା ଦାବିରେ ଦେଶବ୍ୟାପୀ ପ୍ରତିବାଦ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିପ୍ଳବୀ ଯୁବ ଆସୋସିଏସନର ଆରୱାଇଏର ସଭାପତି ଓସାବିନ ଶବର ଏବଂ ସଞ୍ଜୀବ ଶବରଙ୍କ ସମେତ ଅଖିଳ ଭାରତ ଛାତ୍ର ଆସୋସିଏସନ ଏଆଇସିର କେନ୍ଦ୍ର କମିଟି ସଭ୍ୟା ଦୀପ୍ତି ରାଣୀ ଗମାଙ୍ଗ, ମାର୍ତ୍ତା ଶବର ଓ ଅନ୍ୟାନ୍ୟ ଛାତ୍ର ଯୁବକମାନେ ଉପସ୍ଥିତ ରହି ପ୍ରତିବାଦରେ ସହଯୋଗ କରିଥିଲେ। Bureau report, news 2 Odia.
କୋଇଲା, ଏଲ୍ଆଇସି, ଏୟାରପୋର୍ଟ, ରେଳକୁ ମୋଦି ସରକାର ବିକ୍ରି କରିଦେବାର ଯେଉଁ ଷଡ଼ଯନ୍ତ୍ର କରୁଛି, ତାକୁ ଆମେ ବିରୋଧ କରୁଛୁ। ଚାକିରି ଦିଅ, ନଚେତ୍ ମାସକୁ 10,000 ଟଙ୍କା ଯୋଗାଇ ଦିଅ, ନଚେତ୍ ଗାଦି ଛାଡ଼।